Hey guys, what's up everybody? ଆମେ ବୁଲୁଛୁ କୋରାପୁଟ ସିଟି। ଦେଖିଦିଅନ୍ତୁ ରାତିର ଦୃଶ୍ୟ। ଯାଉଛୁ ଏବେ ଟିକେ ହୋଟେଲକୁ, କ'ଣ ଖାଇବା ଧରି ରାତିରେ ପାଇଁ ହେଇଯିବ। ତ ଏଇଟା ହେଉଛି କୋରାପୁଟ କଲା ନିକେତନ ରୋଡ, ଦେଖିଦିଅନ୍ତୁ। ତ ଆଜି ଏବେ ଯାଉଛୁ ଆମେ ହୋଟେଲ। ତ ଏଇଟା ଦେଖିଦିଅନ୍ତୁ କଲା ନିକେତନ ଛକ, ଏଇଟା ମେନ୍ ରୋଡ। ଏବେ ରାତି ହେଉଛି 9ଟା ହେଇଗଲାନି। ତ ଆମେ ମାର୍କେଟ ବୁଲୁଛୁ, ସବୁ ଖାଲି ଖାଲି ପୁରା ଚାରିଆଡ଼େ। ତ ଆଜି ବି ମୋର ଭିଡ଼ିଓରେ ସାମିଲ ହେଇଛନ୍ତି ଆମର ସମୀର ଆଉ ଏପଟେ ସ୍ୱଦେଶ। ତ ଆମେ ରାତିରେ ବୁଲୁଛୁ, ଯାଇଥିଲୁ ଗୋଟେ କାମରେ, କାମ ତ ହେଲା ନାହିଁ। ଏବେ ହୋଟେଲରୁ କ'ଣ ଖାଇବା ଦେବେ ବାହାରିଛୁ। ତ ଦେଖିଦିଅନ୍ତୁ ରାସ୍ତା ପୁରା ଖାଲି। 9ଟା ହେଲାନି ବୋଲେ ମାର୍କେଟ ବନ୍ଦ ହେଇଯିବ। ଆଉ ଏପଟେ ମୋର ଭିଡ଼ିଓରେ ତ ଦେଖୁଛନ୍ତି ସ୍ୱଦେଶ, ସମୀର ହିରୋ। ରୋଡ ଦେଖିଦିଅନ୍ତୁ।
ମୁଇଁ ଲାଷ୍ଟ ବୋଲେ ସେ କଲେଜ ଆଇବା ଏଠିକାର ଖାଇବୁ।
ଆଉ ମୋର ଛାଇଟା ତିନି ମୁଣ୍ଡିଆ ମେନ୍ ରୋଡ ପୁରା ଖାଲି। ପଛରେ ବି ଦେଖିଦିଅନ୍ତୁ, ପୁରା ଖାଲି ମେନ୍ ରୋଡ। ଏବେ ଗୋଟେ ଟିଫିନ ଦୋକାନ। ତ ଫ୍ରେଣ୍ଡ, ଯିଏ ଯିଏ ସବସ୍କ୍ରାଇବ କରିନାହାନ୍ତି କରିଦିଅ, ସାଇଡ଼ରେ ଥିବା ବେଲ୍ ଆଇକନ୍ ବି ଦବାଅ ଆଉ ଲାଇକ୍, ସେୟାର, କମେଣ୍ଟ ଜରୁର। ସେ ଦୁଇଟା ଚାଲିଛି ପଛରେ। ଟିଫିନ ଖାଇବ, ତାପରେ ଆହୁରି ହୋଟେଲ ଯାଇକି ସବଜି ଆଣିବ ପୁଣି। ତାକୁ ଭୋକ ହେଉଛି ତ କ'ଣ କରିବ? ଟିଫିନ ଖାଇଲା ପରେ ହୋଟେଲ ଯିବ। ରାତି 9ଟା ହେଲାନି, ଟିଫିନ ପରେ ଆହୁରି ଭାତ ଖାଇ ହୋଟେଲ ଯିବ ଆହୁରି। ଏଇଟା ହେଉଛି ଜଗନ୍ନାଥ ମନ୍ଦିର ଯିବା ରୋଡ, ସେଇଠି ଜଗନ୍ନାଥ ମନ୍ଦିର ଛକ ଦେଖିଦିଅନ୍ତୁ। ଦୋକାନ ପହଞ୍ଚିଗଲୁ। ରାତି 9ଟା ହେଲାନି, ଟିଫିନ ଦୋକାନ ଖୋଲା ଅଛି ବୋଲେ ବହୁତ ଭଲ। ଆଇଟମ୍ ଯାକ ଦେଖିଦିଅନ୍ତୁ। ଆଇଟମ୍ ରୋଲ, ଗାଡ଼ି ବଡ଼ା, ଭେଜ ଚପ୍। ଆଉ ଇଏ ଆମର ଖାଉଛି ସମୀର। ତ ଚାକେନା ଗାଡ଼ି ବଡ଼ା। ଆମର ଟିଫିନ ସରିଲା। ଟିଫିନ ଖାଇ 9ଟାକୁ ଟିଫିନ, ଆହୁରି ଏବେ ଯିବ ହୋଟେଲ। ସେମ୍ ଟାଇମ୍ରେ ଟିଫିନ ବି ଖାଇବା ବି ହେଇଯାଉଛି। ତ ଯାଉଛୁ, ଟିଫିନ ସରିଲା। ଆରେ ପିଲା ଭैया, ମେନ୍ ରୋଡ ଦେଖନ୍ତୁ, ଆମେ ଚାଲୁଛୁ ଆଉ ସମୀର ଆଗରେ ଆଗରେ ଚାଲିଛି। ରାତି 9ଟା ଅଧେ ହେଇଗଲାନି ପ୍ରାୟ। ତ ଏବେ ବି ଖୋଲା ଅଛି, ପ୍ରାୟ ଦୋକାନ ଯାକ ଖୋଲା ଅଛି ଏବେ ବି। ମେନ୍ ରୋଡ ଦେଖିଦିଅନ୍ତୁ ରାତ୍ରିର ଦୃଶ୍ୟ। ତ ଏବେ ଆମେ ବସଷ୍ଟାଣ୍ଡ ଯାଉଛୁ। ବସଷ୍ଟାଣ୍ଡ ଏଠି ଲେଫ୍ଟ ରାସ୍ତାଟା ବସଷ୍ଟାଣ୍ଡ ଯିବା ରୋଡ। ଏପଟରେ ଆମେ ଯିବୁ। ମେନ୍ ରୋଡରୁ ଭିତରେ ଯାଉଛୁ ବସଷ୍ଟାଣ୍ଡ। ଏପଟେ ଆମର ବସଷ୍ଟାଣ୍ଡ ରୋଡ ଯାଉଛୁ ଏବେ ଆମେ। ତ ଏଇଠି ବସଷ୍ଟାଣ୍ଡ ପହଞ୍ଚିଗଲୁ ଆମେ।
ନାଇଁ ଶୁଣ ରେ, ମୁଁ ଖାଇବି ନାଇଁ ଏକା ଭାବୁଛି।
ଏପଟେ
କିଛି ଖାଇନୁ ଏବେ।
ତ ଫାଇନାଲି ଆମେ ବସଷ୍ଟାଣ୍ଡ ପହଞ୍ଚିଗଲୁ। ବସଷ୍ଟାଣ୍ଡର ହୋଟେଲରୁ କ'ଣ ଖାଇବା ଧରିକି ରୁମ୍ ଯିବୁ ରାତ୍ରି ପାଇଁ। ଦେଖନ୍ତୁ, ଏଇଟା ବସଷ୍ଟାଣ୍ଡ, କୋରାପୁଟ ବସଷ୍ଟାଣ୍ଡ। ତ ଏଇଟା ବସଷ୍ଟାଣ୍ଡ ଦେଖିଦିଅନ୍ତୁ, ପୁରା ଫାଙ୍କା ଫାଙ୍କା ରାତ୍ରିରେ।
ନାଇଁ ଶୁଣେ, ରୁଟି ନା କୋଉଟା ନେବ?
ତ ଆମେ ଯାଉଛୁ ହୋଟେଲ ଏବେ। ଏଇଟା ବି ଦୋକାନ, ବସଷ୍ଟାଣ୍ଡ ଦୋକାନ ଯାକ। ତ ଭାଇ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ ହୋଟେଲ, କି ହୋଟେଲ କାଦମ୍ବରୀ ଯାଉଛୁ। ତ ହୋଟେଲରେ ପହଞ୍ଚିଗଲୁ। କ'ଣ ନେବା ହୋଟେଲ ଯାଇକି ଡିସାଇଡ଼ ହେବ। ଏଇଟା ହୋଟେଲ ଫ୍ରଣ୍ଟରେ। ତ ଆମେ ଯାଇଥିଲୁ ହୋଟେଲ, ଆମେ ଯେଉଁ ଆଇଟମ୍ ଖାଇବୁ ସେ ଆଇଟମ୍ ହୋଟେଲରେ ନାହିଁ। ତ ଆଉ ଗୋଟେ ହୋଟେଲ ଚୁଜ୍ କରୁଛୁ, ଆଉ ଗୋଟେ ଜାଗାରେ ଯିବା। ଏଇଟା ବସଷ୍ଟାଣ୍ଡ ଏବେ ସରିନାହିଁ, ବସଷ୍ଟାଣ୍ଡରୁ ଯାଉଛୁ ଆମେ ସେ ଦୋକାନ। ଦେଖନ୍ତୁ ହୋଟେଲ ପଛରେ ଲାଗିଛି। ହୋଟେଲର ସେ ଜିନିଷ ନାହିଁ, ସରିଯାଇଥିବ। 10ଟା ପାଖାପାଖି ହେଲାନି, ଆଉ କ'ଣ ଥିବ ରାତିରେ। ଏଇଟା ବସଷ୍ଟାଣ୍ଡ। ତ ଆମେ ମେନ୍ ମାର୍କେଟ ଭିତରେ ପହଞ୍ଚିଗଲୁ। ଏଇଟା ମାର୍କେଟରେ ଏତେ ବି ଭିଡ଼ ନାହିଁ, ରାତି 10ଟା ହେଲାଣି ଦେଖିଦିଅନ୍ତୁ। ତ ଆମେ ଯାଉଛୁ ଆଉ ଗୋଟେ ହୋଟେଲ, ସେଠି ଦେଖିବା କ'ଣ ମିଳୁଛି କି ନାହିଁ। ତ ଆମେ ଯାଉଛୁ ହୋଟେଲ ଆଉ ଗୋଟେ। ଏଇଟା ମାର୍କେଟ, ଏବେ ପ୍ରାୟ ଦୋକାନ ଯାକ ବନ୍ଦ ହେଲାନି, ଦେଖିଦିଅନ୍ତୁ।
ଯାଇକିନା ଆସିଥାନ୍ତେ ହେଲେ ହିଁ ବାବୁ ଚାଲିଗଲା।
ତ ଗୋଟେ ହୋଟେଲ ପହଞ୍ଚିଗଲୁ। ଏଇଟା ଗୋଟେ ହୋଟେଲ ଦେଖିଦିଅନ୍ତୁ। ତ ଏଇଟା ଯିବୁନୁ, ଆଉ ଗୋଟେ ହୋଟେଲ ଯିବା, ତୃପ୍ତି ଯିବା। ଆମେ ଯାଉଛୁ ହୋଟେଲ ତୃପ୍ତି କୋରାପୁଟର। ଖାଇବା ଭଲ ଦିଆଯାଉଛି, କିନ୍ତୁ ଭିଡ଼ ଆଉ ଟିକେ ଜଗିବାକୁ ପଡ଼ୁଛି। ଯାଉଛୁ, ପ୍ରାୟ ପାଖ ହେଲାନି ଆମର ହୋଟେଲ। ତ ଆମେ ପହଞ୍ଚିଗଲୁ ହୋଟେଲ ତୃପ୍ତି। ଏଇଟା ଦେଖିଦିଅନ୍ତୁ, କାଉଣ୍ଟରରେ ଭିଡ଼ ଫୁଲ୍, ସବୁ ଖାଇ ବସୁଛନ୍ତି। ତ ଏଠି ଲାଗିଛି ହୋଟେଲର ମେନୁ ବୋର୍ଡ଼ଟା। ପଛରେ ଏଠି କୁପନ୍ କଟା ହେଉଛି, ମୁଁ କୁପନ୍ ନେଇଯାଇଛି, ପାର୍ସଲ ପାଇଁ ଯିବି ସେଠି। କାଉଣ୍ଟର ପହଞ୍ଚିଗଲୁ। ଏଠି ପାର୍ସଲ ଦିଆହେଉଛି ହୋଟେଲ ପାଇଁ। ଏଠି ପାର୍ସଲ ନେବୁ, ଛିଡ଼ା ହେବାର ଥିଲା। ଗାଇସ୍, ଆମେ ଧରି ଦେଇଛୁ ଖାଇବା, ହୋଟେଲରୁ ଧରି ଦେଇଛି। ତିନିଟା ପ୍ଲେଟ୍ ବି ପଳେଇ ଆସିଛି ଆମର ସହିତ। ଏଇଠି ଆମର ପାର୍ସଲ ସମୀର ହାତରେ। ତ ଯାଉଛି। ଆଉ କ'ଣ ପାଇଁ ରାତିରେ ବୁଲୁଛୁ ଆଉ ହୋଟେଲରୁ ଖାଇବା କ'ଣ କାଲି ଜଣା ପଡ଼ିବ, କାଲି ଭିଡ଼ିଓରେ ପୁରା କହିବି।
କାଲି ବି କାମ ଅଛି, ଭିଡ଼ିଓ ଏତିକି ସରିନି, କାଲିରୁ ଷ୍ଟାର୍ଟ କରିବା। ଏତିକି ଆଜି ବାଏ। ଏଠି ପ୍ଲେଟ୍ ଦେଖିଦିଅନ୍ତୁ, ଖାଇବା ବି। ତ ଏବେ ଯାଉଛୁ ରୁମ୍। ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚିଲୁ ବ୍ୟାଙ୍କ। କାଲି ଯେଉଁ ରାତିରେ ବୁଲୁଥିଲୁ ଇଏରେ, ଆଜି ବ୍ୟାଙ୍କ। ଇଏ ଆମର ସୌରଭ, ନୋ ଆଇଟମ୍ ଆମ ଭିଡ଼ିଓରେ। ତ ଏଇଟା ଷ୍ଟେଟ୍ ବ୍ୟାଙ୍କ କୋରାପୁଟ, ଏପଟେ ପେଟ୍ରୋଲ ପମ୍ପ। ତ ଆମେ ଆଇଛୁ ଗୋଟେ ନୋଟ୍ ଚେଞ୍ଜ କରିବାକୁ, ଯେଉଁଟା ଏଟିଏମ୍ରୁ ବାହାରିଛି ଛିଣ୍ଡା ନୋଟ୍ ଆଉ ଷ୍ଟିକର ମରା ହେଇଛି। ଏଟିଏମ୍ରୁ ଏମିତି ନୋଟ୍ ବାହାରିଛି ବୋଲେ ଆଉ ନର୍ମାଲ କ'ଣ ହେବ? ତ ସେ ନୋଟ୍ଟାକୁ ଚେଞ୍ଜ କରିବା ପାଇଁ ଆଇଛୁ। ଭିଡ଼ ବି କମ୍ ନାହିଁ, ବହୁତ। ଦେଖିଦିଅନ୍ତୁ, ଏଇଟା ମେନ୍ ରୋଡ଼ କୋରାପୁଟ। ଆଉ ଆମର ବାବୁ ହିରୋ। ତ ଆମେ ଯାଉଛୁ ବ୍ୟାଙ୍କ ଭିତରକୁ, ବାହାରେ ବେଶୀ ନଏଜ୍ ଯାଉଥିବ। ଦେଖନ୍ତୁ, ବ୍ୟାଙ୍କ ପୁରା ଭିଡ଼ କେତେ, ଲାଇନ୍ ଲାଗିଛି ସବୁଆଡ଼େ। ଆମେ ବି ଯିବା, ଟିକେ ଲାଇନ୍ ଛିଡ଼ା ହେଇଯିବା, ଏଣ୍ଟ୍ରି କରେଇବେ କି ନାହିଁ। ଦେଖିଦିଅନ୍ତୁ ଭିଡ଼, ଫୁଲ୍ ଭିଡ଼, ଭିତରେ ବି ଛାଡ଼ୁନାହାନ୍ତି। ତ ଆମେ ଆଉ ଥରେ ଯାଉଛୁ ଦୋକାନକୁ, କି ପାଇଁ ଆମକୁ ଭିତରେ ଏଲାଉ କଲେ ନାହିଁ। ଆମେ ଯାଉଛୁ ଗୋଟେ ମାସ୍କ କିଣିବାକୁ। ନୋଟଟା ଏଇଟା ଦେଖିଦିଅନ୍ତୁ, ଛିଣ୍ଡା ନୋଟ। ତ କହୁଛନ୍ତି ମାସ୍କ ପିନ୍ଧ, ନହେଲେ ଭିତରେ ଏଲାଉ ନାହିଁ। ତ ଆହୁରି ମାସ୍କ କିଣିବାକୁ ଯାଉଛୁ, କି ପାଇଁ ଆହୁରି ମାସ୍କ ଲାଗୁ ହେଇଗଲା କରୋନା ପାଇଁ। ତ ଯାଉଛୁ ଗୋଟେ ମାସ୍କ ଦୋକାନକୁ। ଉପରେ ମାସ୍କ ପାଇଁ ଗୋଟେ କିଲୋମିଟର ଚାଲି ଚାଲି ଆଇଲୁନୁ, ମାସ୍କ ମିଳିଲା ଏବେ ଯାଏ। ତମର ମାସ୍କ ଏକା ମିଳୁନାହିଁ, ସବୁ ଦୋକାନ ଯାକ ବନ୍ଦ ଅଛି। ଏଠି ଦେଖିଦିଅନ୍ତୁ। ତ ଯାଉଛୁ ମାସ୍କ ଖୋଜୁ ଖୋଜୁ ଗୋଟେ କିଲୋମିଟର ଉପରେ ହେଲାନି, ଆମେ ବ୍ୟାଙ୍କରୁ ଚାଲି ଚାଲି ପଳେଇ ଆସିଲୁନୁ। ତ ମାର୍କେଟରେ ପହଞ୍ଚିଗଲୁ ସିନା, ଏବେ ଯାଏ ଆମେ ମାସ୍କ ଦୋକାନ ମିଳିନି ଆମକୁ। କେଉଁଠି ମାସ୍କ ମିଳିବ କି? ତ ମାସ୍କ ଦୋକାନ ଯାଉଛୁ ଏବେ, ମାସ୍କ ମିଳିଗଲା, ରାସ୍ତା ଟିକେ ବାଡ଼େଇ ଯିବା। ତ ଏଇଠି ଦୋକାନକୁ ମାସ୍କ କିଣିବୁ, ମାସ୍କ ନହେଲେ ବ୍ୟାଙ୍କକୁ ଏଲାଉ ନାହିଁ। ତ ଫାଇନାଲି ଆମେ ମାସ୍କ କିଣିଦେଲୁ।
ଦେଖ ମୋବାଇଲ।
ଲାଉଡ଼ରେ ଶୁଭା ବି ଯାଉନଥିବ। ମାସ୍କ କିଣିବାକୁ ମୋତେ ଆମକୁ ଗୋଟେ 1.5 କିଲୋମିଟର ଚଲା କରାଇବାକୁ ପଡ଼ିଲା। ତ ଆହୁରି ରିଟର୍ନ ହେଉଛି ବ୍ୟାଙ୍କକୁ।
ଚୋରି ଚୋରିକିନା ନେଇଯିବେ।
ତ ଆମେ ଯାଇଥିଲୁ ଗୋଟେ ଦୋକାନକୁ, ଇଏ ଦୋକାନ ପଛରେ, ତ ସୁଜ୍ ହେଲା ନାହିଁ, ଆହୁରି ଯାଉଛୁ ବ୍ୟାଙ୍କକୁ। ଖରା ଯୋଉ
ମାସ୍କ କୋଉଠି ରଖିଛୁ? ଠିକ।
ଏତେ ଖରାକୁ ଚାଲା କରାଇଲେ ବୋଲେ କ'ଣ ହବ ଭାଇ? ନଏଜ୍ ଯାଉଥିବ ବେଶୀ, ସାଉଣ୍ଡ ଆଉଟ୍ ନଲେଜଟା। ତ ଆଜି ଗୋଟେ ଦୁଃଖର କଥା, ଏତେ ଦୂର ଚାଲି ସିନା କାମ ହେଲା ନାହିଁ। ମାସ୍କ ପାଇଁ ଗଲି ଆଇଲି ବ୍ୟାଙ୍କକୁ, ଗୋଟେ 3 କିଲୋମିଟର ଚାଲିଲି ବୋଧେ। ବ୍ୟାଙ୍କ ବାଲା କହୁଛନ୍ତି ଗୁରୁବାର ଆସ, ଗୁରୁବାର ନୋଟ୍ ଏକ୍ସଚେଞ୍ଜ ହେବ। ତ ଆଉ ଥରେ ଆମେ ରିଟର୍ନ ହେଲୁ ରୁମ୍ ଆଡ଼େ। କ'ଣ କରିବି, କାଲି ଆଉ ଥରେ ଯିବାକୁ ପଡ଼ିବ ସେ ବ୍ୟାଙ୍କକୁ, ଯାଇକି ନୋଟ୍ଟା ଏକ୍ସଚେଞ୍ଜ କରିବାକୁ ପଡ଼ିବ। ତ ଆଜି ତ ହେଲାନି, ବ୍ୟାଙ୍କ ବାଲା କହୁଛନ୍ତି ସପ୍ତାହକୁ ଥରେ ଏକା ଗୁରୁବାର। ତ ଆମକୁ ତ ଏତିକି ଜଣା ନାହିଁ, ଆମେ ଡାଇରେକ୍ଟ ପଳେଇଲୁ। ଗୋଟେ ଭୁଲ ଥିଲା, ମାସ୍କ ନେଇନୁ, ତାପରେ ନ ଜଣିକି ପଳେଇଲୁ ବୋଲେ ଏତେ ଦୂର କଷ୍ଟ।